Hello all of you, welcome back to Adarsha Classes. ଆଜିର ଏଇ ଭିଡ଼ିଓରେ ଆମେ FA3 exam ସାଇନ୍ସରେ ଏକ କୋଶ୍ଚିନ୍ ସେଟ୍ଟେ ପ୍ରାକ୍ଟିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 exam ସାଇନ୍ସର ଗୋଟିଏ କୋଶ୍ଚିନ୍ ସେଟ୍ଟେ ପ୍ରାକ୍ଟିସ୍ କରିବା। ତ ଦେଖନ୍ତୁ, ତୁମର ସାଇନ୍ସରେ ଟୋଟାଲ୍ 80 ମାର୍କର ପରୀକ୍ଷା ହେବ ଆଉ ଟାଇମ୍ ଦିଆଯିବ 45 ମିନିଟ୍। ହେଲା, ଏଠାରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ ଆଉ ଏଠି ସେକ୍ସନ୍ ଲେଖିବ। ତେବେ ଚାଲନ୍ତୁ, ପିରିୟଡ଼ିକ୍ ଟେଷ୍ଟର ଆମେ ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଦେଖିବା। ତ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, ଗୋଟିଏ ବସ୍ତୁର ବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ମିଳିପାରିବ? ଗୋଟିଏ ବସ୍ତୁର ବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ମିଳିପାରିବ? କେଉଁଥିରେ ମିଳିପାରିବ? ଆନ୍ସର୍ ହେଇଯିବ ଗୋଟେ ଅବତଳ ଦର୍ପଣରେ ଆମକୁ ବାସ୍ତବ ପ୍ରତିବିମ୍ବ ମିଳିପାରିବ। ହେଲା, ଆନ୍ସର୍ ହେଇଯିବ ଅବତଳ ଦର୍ପଣ। ଡବଲ I number question ଯିବା। ସୂର୍ଯ୍ୟରୁ ଆସୁଥିବା ଆଲୋକ ରଶ୍ମି ଏକ ଅବତଳ ଦର୍ପଣରେ ପ୍ରତିଫଳିତ ହେଲେ କେଉଁଠାରେ ପରସ୍ପରକୁ ଛେଦ କରନ୍ତି? କେଉଁଠାରେ କରିବେ? ଆନ୍ସର୍ ହେଇଯିବ ଫୋକସ୍ଟାରେ। ହେଲା, ଫୋକସ୍ଟାରେ ପରସ୍ପରକୁ ଛେଦ କରିବେ। ଟ୍ରିପଲ୍ I number question କହିଛି, କେଉଁ ଦର୍ପଣରେ ସର୍ବାଧିକ କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳର ପ୍ରତିବିମ୍ବକୁ ଦେଖିବା ସମ୍ଭବ ହେବ? କେଉଁ ଦର୍ପଣରେ ସର୍ବାଧିକ କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳର ପ୍ରତିବିମ୍ବକୁ ଦେଖିବା ସମ୍ଭବ ହୁଏ? କେଉଁ ଦର୍ପଣ ହେଇଯିବ? ଆନ୍ସର୍ ହେଇଯିବ ଉତ୍ତଳ ଦର୍ପଣରେ। ହେଲା, ଉତ୍ତଳ ଦର୍ପଣ। 4 ନମ୍ବର କୋଶ୍ଚିନ୍ ଯିବା। ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସାରଣାଙ୍କକୁ କିପରି ଲେଖାଯାଏ? ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସାରଣାଙ୍କକୁ କିପରି ଲେଖାଯାଏ? କିପରି ଲେଖାଯାଏ? ତାକୁ N20 ବୋଲି ଲେଖାଯାଏ। ହେଲା, ଏନ୍ ତା ତଳକୁ 20। 5 ନମ୍ବର କୋଶ୍ଚିନ୍ ଦେଖିବା। ଚକ୍ଷୁ ସମ୍ମୁଖ ଭାଗରେ ଥିବା ପତଳା ସ୍ୱଚ୍ଛ ଝିଲ୍ଲିକୁ କ'ଣ କୁହାଯାଏ? ଚକ୍ଷୁ ସମ୍ମୁଖ ଭାଗରେ ଥିବା ପତଳା ଆଉ ସ୍ୱଚ୍ଛ ଝିଲ୍ଲିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସ୍ୱଚ୍ଛ ପଟଳ। ହେଲା, ସ୍ୱଚ୍ଛ ପଟଳ, ସ୍ୱଚ୍ଛ ପଟଳ। ଇଏ ସରିଲା ତୁମର ୟୁନିଟ୍ 1। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ? କେଉଁ ଦର୍ପଣରେ ସୃଷ୍ଟି ହୁଏ ଆଭାସୀ ପ୍ରତିବିମ୍ବ? ସବୁ ଦର୍ପଣରେ। ହେଲା, ସମତଳ ଦର୍ପଣ, ଅବତଳ ଦର୍ପଣ ଆଉ କ'ଣ ଉତ୍ତଳ ଦର୍ପଣ, ସବୁଥିରେ କ'ଣ ଯେ ଏଇ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ତେବେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମତଳ ଦର୍ପଣ, ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ। ଡବଲ I number question କହିଛି, ଦର୍ପଣ ପାଇଁ ପ୍ରତିବିମ୍ବ ପରିବର୍ତ୍ତନର ସୂତ୍ର କ'ଣ? ଦର୍ପଣ ପାଇଁ ପ୍ରତିବିମ୍ବ ପରିବର୍ତ୍ତନର ସୂତ୍ର କ'ଣ ଅଛି? ପରିବର୍ତ୍ତନ ସୂତ୍ର କ'ଣ ଅଛି ନା M equal to H dash by H କିମ୍ବା M equal to minus V by U। ହେଲା, ଟ୍ରିପଲ୍ I number question କହିଛି, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପ୍ରତିଫଳନ କୋଣ। ହେଲା, ବା ତାକୁ ଆମେ ଆର୍ ମଧ୍ୟ କହିପାରିବା, ଆର୍ କିମ୍ବା ପ୍ରତିଫଳନ କୋଣ। ହେଲା, କ'ଣ ହେଇଯିବ? ଆର୍ କିମ୍ବା ପ୍ରତିଫଳନ କୋଣ। 4 ନମ୍ବର କୋଶ୍ଚିନ୍ ଯିବା। ଡ୍ୟାସ୍ ଲେନ୍ସରେ ବସ୍ତୁର ବାସ୍ତବ ପ୍ରତିବିମ୍ବ ବସ୍ତୁର ବିପରୀତ ପାର୍ଶ୍ୱରୁ ସୃଷ୍ଟି ହୁଏ। କେଉଁ ଲେନ୍ସରେ? ଉତ୍ତଳ ଲେନ୍ସରେ। ହେଲା, ଉତ୍ତଳ ଲେନ୍ସରେ ବସ୍ତୁର ବାସ୍ତବ ପ୍ରତିବିମ୍ବ ବସ୍ତୁର ବିପରୀତ ପାର୍ଶ୍ୱରେ ସୃଷ୍ଟି ହୁଏ। ଲାଷ୍ଟ କୋଶ୍ଚିନ୍, ମାନବ ଚକ୍ଷୁ ଦେଖିବାକୁ କିପରି? ମାନବ ଚକ୍ଷୁ ଦେଖିବା କିପରି? ଗୋଟେ କ୍ୟାମେରା ପରି। ହେଲା, ଆନ୍ସର୍ ହେଇଯିବ କ୍ୟାମେରା ପରି, କ୍ୟାମେରା ପରି। ଇଏ ସରିଲା ତୁମର ୟୁନିଟ୍ 2। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ଅନୁବଂଶ ବିଜ୍ଞାନର ଜନକ କିଏ? ଅନୁବଂଶ ବିଜ୍ଞାନର ଜନକ ହେଉଛନ୍ତି ଗ୍ରେଗର ମେଣ୍ଡେଲ। ହେଲା, ଆନ୍ସର୍ ହେଇଯିବ ଗ୍ରେଗର ମେଣ୍ଡେଲ। ଡବଲ ନମ୍ବର କହୁଛି, ମେଣ୍ଡେଲ ତାଙ୍କର ସଂକରୀକରଣ ପରୀକ୍ଷାରେ କେତେ ଯୋଡ଼ା ବିକଳ୍ପୀ କାରକ ବାଛିଥିଲେ? ମେଣ୍ଡେଲ ତାଙ୍କର ସଂକରୀକରଣ ପରୀକ୍ଷାରେ କେତେ ଯୋଡ଼ା ବିକଳ୍ପୀ କାରକ ବାଛିଥିଲେ? କେତେ ଯୋଡ଼ା ବାଛିଥିଲେ? 7 ଯୋଡ଼ା। ହେଲା, 7 ଯୋଡ଼ା ବିକଳ୍ପୀ କାରକ ସେ ବାଛିଥିଲେ।
ଟ୍ରିପଲ୍ I question ଯିବା। ଡିମ୍ବାଣୁ ସହ କେଉଁ ଗୁଣସୂତ୍ର ଥିବା ଶୁକ୍ରାଣୁର ମିଳନ ହେଲେ ପୁତ୍ର ସନ୍ତାନ ଜାତ ହୁଏ? ଡିମ୍ବାଣୁ ସହ କେଉଁ ଗୁଣସୂତ୍ର ଥିବା ଶୁକ୍ରାଣୁର ମିଳନ ହେଲେ ପୁତ୍ର ସନ୍ତାନ ଜାତ ହୁଏ? କେଉଁ ଗୁଣସୂତ୍ର ହେଇଯିବ? ୱାଇ। ହେଲା, ଏକ୍ସ ଏକ୍ସ ହେଲେ ସେ କ'ଣ ଝିଅ ହେଇଯିବ, ଏକ୍ସ ୱାଇ ହେଲେ କ'ଣ ସେ ପୁଅ ହେବ, ବୁଝା ପଡ଼ିଲା? ତେବେ ଆନ୍ସର୍ କ'ଣ ହେଇଯିବ? ୱାଇ ଗୁଣସୂତ୍ର। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଜିନ୍ର ନାମକରଣ କିଏ କରିଥିଲେ? ଜିନ୍ର ନାମକରଣ କିଏ କରିଥିଲେ? ଜୋହାନ ସେନ୍। କିଏ କରିଥିଲେ? ଜୋହାନ ସେନ୍। ଲାଷ୍ଟ କ୍ୱେଶ୍ଚିନ୍, ଏକ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେମି ହେଲେ ସେଇ ଲେନ୍ସର ପାୱାର କେତେ ହେବ? ଗୋଟେ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେମି ହେଲେ ପାୱାର କେତେ ହେବ? କେତେ ହେଇଯିବ? ପାୱାର ହେଇଯିବ -4 ଡାୟପ୍ଟର। ହେଲା, -4 ଡାୟପ୍ଟର। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଏକ ନବୀକରଣ ଯୋଗ୍ୟ ଶକ୍ତିର ଉଦାହରଣ ଦିଅ। ନବୀକରଣ ଯୋଗ୍ୟ ଉଦାହରଣ ଦେଇଦେବା, କେଉଁଟା ହେବ? ଭୂତାପଜ। ହେଲା, ନବୀକରଣ ଯୋଗ୍ୟ ଶକ୍ତିର ଉଦାହରଣ ଦିଅ, କ'ଣ ହେଇଯିବ? ଭୂତାପଜ। ଆଉ କ'ଣ ହେଇପାରିବ? ଜୁଆର ଶକ୍ତି। ହେଲା, ଡବଲ ଏନ୍ କ୍ୱେଶ୍ଚିନ୍ ଯିବା। ପୃଥିବୀ ପୃଷ୍ଠକୁ ସୌରଶକ୍ତି ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଫେରିଯିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆଲବେଡୋ। ହେଲା, ପୃଥିବୀ ପୃଷ୍ଠକୁ ସୌରଶକ୍ତି ପ୍ରତିଫଳିତ ହୋଇ ବିକିରିତ ହୋଇକି ମହାକାଶକୁ ଫେରିଯିବାକୁ କ'ଣ କୁହାଯାଏ? ଆଲବେଡୋ। ଟ୍ରିପଲ୍ I number question ଦେଖିବା। ରସନ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ପାର୍ଥକ୍ୟ କେତେ? ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ପାର୍ଥକ୍ୟ ହେଉଛି 14 ମିଟର। ହେଲା, 4 ନମ୍ବର କ୍ୱେଶ୍ଚିନ୍, ଏକ ଜୈବ ଶକ୍ତିର ଉଦାହରଣ ଦିଅ। ଗୋଟେ ଜୈବ ଶକ୍ତି କୋଉଟା? ନାଭିକୀୟ ଶକ୍ତି। ହେଲା, ନାଭିକୀୟ ଶକ୍ତି। ଲାଷ୍ଟ କ୍ୱେଶ୍ଚିନ୍, କିଏ ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା ହ୍ରାସ କରିପାରେ? କିଏ କରିପାରିବ? ଜୈବ ପରିବର୍ତ୍ତନ। ହେଲା, କିଏ କରିପାରିବ? ଜୈବ ପରିବର୍ତ୍ତନ। ତ ଇଏ ଥିଲା ତୁମର FA3 exam ସାଇନ୍ସର କୋଶ୍ଚିନ୍ ସେଟ୍ଟେ। ହେଲା, ଆଜି ଆମେ ପିରିୟଡ଼ିକ୍ ଟେଷ୍ଟ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ କ'ଣ ହେବ ଦେଖିବା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।